ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆସିଲା ପୁଣି ଯୁକ୍ତ ଦୁଇ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଚାଲିଥିବା ଯୁକ୍ତ ଦୁଇ ପ୍ରଥମ ବର୍ଷ ଏକାଦଶ ପତ୍ର ବିନିମୟ ପାଠ୍ୟକ୍ରମରେ ନାମଲେଖା ଅବଧି ଏବେ ବୃଦ୍ଧି କରାଯାଇଛି। ଏନେଇ ପରିଷଦ ପକ୍ଷରୁ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବିଜ୍ଞପ୍ତି ଅନୁସାରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ପତ୍ର ବିନିମୟ କଳା ଏବଂ ବାଣିଜ୍ୟ ପାଠ୍ୟକ୍ରମରେ ନାମଲେଖା ପାଇଁ ଚଳିତ ବର୍ଷ ମାସ 15 ତାରିଖରୁ 31 ମଧ୍ୟରେ ଆବେଦନ କରିପାରିବେ ଏବଂ ଆସନ୍ତା 15 ତାରିଖ ପୂର୍ବାହ୍ନ 11ଟାରେ ସାମ୍ସ ୱେବସାଇଟ୍ରେ ଯାଇ ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିପାରିବେ ଏବଂ ଚଳିତ ମାସ 31 ତାରିଖ ନାମଲେଖାର ଅନ୍ତିମ ତାରିଖ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ପୁଣି ବଢ଼ି ବଢ଼ି ଚାଲିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2,47,417 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ ଆଜିର ମହାମାରୀ ଆକ୍ରାନ୍ତ ସଂଖ୍ୟା ମିଶି ଦେଶରେ ଆକ୍ଟିଭ୍ କେସ୍ ଏବେ 11,17,531ରେ ପହଞ୍ଚିଯାଇଛି। ସେହିପରି ଗତ 24 ଘଣ୍ଟା ଭିତରେ ପୁଣି ଦେଶରେ 84,825 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଝଟକା। ଏଣିକି ବିନା ମାସ୍କରେ ରେଳ ଷ୍ଟେସନରେ ପ୍ରବେଶ ନିଷେଧ। ଯଦି କୌଣସି ଯାତ୍ରୀ ବିନା ମାସ୍କରେ ପ୍ରବେଶ କରୁଥିବେ, ତାକୁ ତାଗିଦ କରାଯିବ। ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଯାହାକି ଦେଶରେ ବଢ଼ୁଥିବା ମହାମାରୀ ସଂକ୍ରମିତକୁ ମୁକାବିଲା କରିବା ପାଇଁ ରେଳ ମନ୍ତ୍ରାଳୟ ଏପରି ନିଷ୍ପତ୍ତି ନେଇଛି। ତେବେ କେନ୍ଦ୍ର ରେଳ ମନ୍ତ୍ରୀ ମଧ୍ୟ ଅଶ୍ୱିନୀ ବୈଷ୍ଣବ ଦେଶର ସମସ୍ତ ରେଳପଥ ଜୋନ୍ କିମ୍ବା ମଣ୍ଡଳର ମହାମାରୀ ମୁକାବିଲା ପ୍ରସ୍ତୁତି ସମୀକ୍ଷା କରିଛନ୍ତି, ଯାହାକି ଦିନକୁ ଦିନ ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ୁଥିବାରୁ ରେଳପଥର ପାଖ ଡାକ୍ତରଖାନା ତଥା ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ମଧ୍ୟ ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଓଡ଼ିଶାରେ ଏବେ ଉପରମୁହାଁ ହୋଇଛି ମହାମାରୀ ଗ୍ରାଫ, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 10,059 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏହାକୁ ମିଶି ରାଜ୍ୟର ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 11,01,606କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 5833 ଜଣ କ୍ୱାରେଣ୍ଟାଇନ୍ ଏବଂ 4226 ଜଣ ସ୍ଥାନୀୟ ସଂକ୍ରମଣ ଜଣାପଡ଼ିଛି ଏବଂ ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର 872 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ କାଳିଜାଇ ମନ୍ଦିର ବନ୍ଦ। ଭକ୍ତଙ୍କ ପାଇଁ ମା କାଳିଜାଇ ମନ୍ଦିର ଆଜିଠୁ ବନ୍ଦ ରହିବ। ତେବେ ମକର ସଂକ୍ରାନ୍ତିରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରଖାଯାଇଛି। ତେବେ ଆଜି ସକାଳ 5ଟାରୁ କଟକଣା ଲାଗୁ ହେବ ଏବଂ ସୂଚନାଯୋଗ୍ୟ ଯେ ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଅନେକ ସ୍ଥାନରେ ସରକାର ମଧ୍ୟ କଟକଣା ଲାଗୁ କରିଛନ୍ତି। ତେଣୁ ଆଜି ମକର ସଂକ୍ରାନ୍ତି ଥିବାରୁ ଭିଡ଼କୁ ଏଡ଼ାଇବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ପୁଣି ଆଜିଠୁ ବର୍ଷା ଆରମ୍ଭ ହେବ। ତେବେ ଏଥର ଆଠଟି ଜିଲ୍ଲାରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେ ଜିଲ୍ଲାଗୁଡ଼ିକ ରହିଛି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ ଅନୁଗୁଳ। ଏବଂ ସେହିପରି କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ସମ୍ବଲପୁର, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, କଟକ ଏବଂ ସୋନପୁରରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବଜେଟ୍। ସ୍ମାର୍ଟଫୋନ୍ ସହିତ ଏହିସବୁ ଜିନିଷ ହୋଇପାରେ ମହଙ୍ଗା। ଫେବୃଆରୀ 1ରେ ଦେଶର ସାଧାରଣ ବଜେଟ୍ ଉପସ୍ଥାପନା କରାଯିବ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସକାଳ 11ଟାରୁ ଏହାକୁ ଉପସ୍ଥାପନା କରିବେ, ଯାହାକି ଦେଶର ଟିକସଦାତାଙ୍କ ସମେତ ସମସ୍ତଙ୍କର ଏହି ବଜେଟକୁ ବହୁତ ଆଶା ଅଛି। ଏବଂ ଏଭଳି ସ୍ଥିତିରେ ଯଦି ଏକ ରିପୋର୍ଟ ବିଶ୍ୱାସ କରାଯାଏ ଯେ ତେବେ ଦେଶର ବିଦେଶରୁ ଆମଦାନୀ ହୋଇଥିବା କିମ୍ବା ହେଉଥିବା ପ୍ରାୟ 50ଟି ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଏହିସବୁ ଜିନିଷ ମହଙ୍ଗା ହୋଇପାରେ। ତେବେ ବିଦେଶରୁ ଆମଦାନୀ ହେଉଥିବା ଏହି 50ଟି ଜିନିଷର ସ୍ମାର୍ଟଫୋନ୍ ସହିତ ଇଲେକ୍ଟ୍ରୋନିକ୍ସ, ବୈଦ୍ୟୁତିକ ସାମଗ୍ରୀ, ରାସାୟନିକ ପଦାର୍ଥ ଏବଂ ହସ୍ତଶିଳ୍ପ ଅନ୍ତର୍ଭୁକ୍ତ ରହିଛି। ଏକ ରିପୋର୍ଟରେ ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ଚୀନ ଏବଂ ଅନ୍ୟତମ ଦେଶରୁ 56 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଆମଦାନୀ ଉପରେ ସରକାର ଏହି ଶୁଳ୍କ ବୃଦ୍ଧି କରିପାରନ୍ତି। ପରବର୍ତ୍ତୀ ଖବର, ମିଳିବ ରୋଜଗାର, ମାଗଣା ଚିକିତ୍ସା, ବିଦ୍ୟୁତ ସେବା, 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ମାସିକ 1000 ଟଙ୍କା। ପଞ୍ଜାବର ରାଜ୍ୟ ସଭାପତି ନବଜୋତ ସିଂ ସିଦ୍ଧୁ ପଞ୍ଜାବର ମଡେଲ ଉପସ୍ଥାପନା କରିଛନ୍ତି, ଯାହାକି ସିଦ୍ଧୁଙ୍କ ପ୍ରତିକ୍ରିୟାରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ସେ ପଞ୍ଚସୂତ୍ରୀ କିମ୍ବା 10 ସୂତ୍ରୀ ନିୟମ ଜାରି କରିଛନ୍ତି, ଯାହାକି କେଜରିୱାଲ ପଞ୍ଜାବ ପାଇଁ 10 ସୂତ୍ରୀ ମଡେଲ ଉପସ୍ଥାପନା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ନବୀନ କଲେ ବଡ଼ ଘୋଷଣା। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା କଲେଜ କର୍ମଚାରୀଙ୍କ ପାଇଁ ଓଡ଼ିଶା ସରକାର ମାତୃତ୍ୱ ଛୁଟି 180 ଦିନକୁ ବୃଦ୍ଧି କରିଛନ୍ତି। ତେବେ ଉଚ୍ଚଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସହାୟକ ମହାବିଦ୍ୟାଳୟର ଯୋଗ୍ୟ ମହିଳା କର୍ମଚାରୀଙ୍କ ସପକ୍ଷରେ ରାଜ୍ୟ ସରକାର ମାତୃତ୍ୱ ଛୁଟି ସୁବିଧା 90 ଦିନରୁ 180 ଦିନକୁ ବୃଦ୍ଧି କରିଛନ୍ତି, ଯାହାକି ଉଚ୍ଚଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ଯୋଗ୍ୟ ମହିଳା ଏହି ଛୁଟି ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଉ ଏହା ସହ ପଞ୍ଚାୟତ ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବାଟ ଖୋଲିଛି। ତେବେ ନିର୍ବାଚନ ଅଧିକାରୀମାନେ ବିଜ୍ଞପ୍ତି ଜାରି କରିଛନ୍ତି, ଯାହାକି ପଞ୍ଚାୟତ ଅଫିସର, ସରପଞ୍ଚ ଏବଂ ସଭ୍ୟଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଜିଲ୍ଲା ଏବଂ ବ୍ଲକ ଅଫିସରଙ୍କ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପୂର୍ବରୁ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବଜାଇ ତାରିଖ ଘୋଷଣା କରିଥିଲେ ରାଜ୍ୟ ନିର୍ବାଚନ କମିଶନ ଏବଂ ଚଳିତ ଥର ମୋଟ ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବ। ଆଜି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 17ରୁ 21 ଜାନୁଆରୀ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ ଏବଂ ସେହିପରି 22 ଜାନୁଆରୀ ନାମାଙ୍କନ ପତ୍ର ଯାଞ୍ଚ ଏବଂ 25 ଜାନୁଆରୀ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ସେହି 25 ତାରିଖରେ ମଧ୍ୟ, ଜାନୁଆରୀ 25 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ଜରିଆରେ ମିଳିବ ପ୍ରଥମ କିସ୍ତି ଟଙ୍କା 1000 ଟଙ୍କା। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ପକ୍ଷରୁ ଇ ଶ୍ରମ କାର୍ଡ଼ ଯୋଜନା କରାଯାଇଛି। ଏହି ଇ କାର୍ଡ଼ ଜରିଆରେ ବର୍ତ୍ତମାନ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ ଏବଂ ପ୍ରତି କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବ ବୋଲି ଏବେ ନିୟମ ରହିଛି। ଏବଂ ଏକା ସାଙ୍ଗରେ ଏଥିରେ ଜାନୁଆରୀ ଏବଂ ଫେବୃଆରୀ ମାସ କିସ୍ତି ସରକାର ଏକ ସାଙ୍ଗରେ ପ୍ରଦାନ କରିବେ, ଯାହାକି www.ishram.gov.in ମାଧ୍ୟମରେ ଆପଣମାନେ ଏଥିରେ ପଞ୍ଜୀକରଣ କରିପାରିବେ କିମ୍ବା ସୁବିଧା ମିଳିପାରିବ। ତେବେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିଧାନସଭା ନିର୍ବାଚନ ପୂର୍ବରୁ ଏକକାଳୀନ ଦୁଇଟି ଯାକ କିସ୍ତି ଏଥିରେ ପ୍ରଦାନ କରାଯିବ, ଯାହାକି ଡିସେମ୍ବର 31, 2021 ପୂର୍ବରୁ ଏହି ସାଇଟ୍ରେ ଯେଉଁମାନେ ପଞ୍ଜୀକରଣ କରିଥିବେ, ସେଥିରେ ଆପଣଙ୍କୁ 1000 ଟଙ୍କା ଲେଖାଏଁ ମିଳିପାରିବ। ପରବର୍ତ୍ତୀ ଖବର, ଘର ମରାମତି ପାଇଁ ସହାୟତା ଦେଲେ ମୁଖ୍ୟମନ୍ତ୍ରୀ। ଲୋକେ କରିବେ ଘର ମରାମତି। ବିଜୁ ପକ୍କା ଘର ପାଇଥିବା କିମ୍ବା ପାଇନଥିବା ଯୋଗ୍ୟ ପରିବାରଙ୍କ ପାଇଁ ରାଜ୍ୟ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପକ୍କା ଘର ପାଇଥିବା ପ୍ରତ୍ୟେକ ପରିବାରକୁ 3000 ଟଙ୍କା ଘର ମରାମତି ପାଇଁ ସହାୟତା ଦେଉଛନ୍ତି ସରକାର। ଏଥିପାଇଁ ସରକାର 1444 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାକି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ସେହି ଟଙ୍କା ପଠାଯିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଏ ବିଜୁ ପକ୍କା ଘର ପାଇଛନ୍ତି ଏବଂ ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ଏଇ 5 ଦିନ ମଧ୍ୟରେ ସମସ୍ତଙ୍କୁ ପୁଣି ଏଥିରେ ଟଙ୍କା ମିଳିବ, ଯାହାକି ଆପଣମାନେ ଚିନ୍ତା କରିବା ଆବଶ୍ୟକ ନାହିଁ ଏବଂ ଏଇ 5 ଦିନ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆପଣ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା। ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଏଲ୍ଆଇସି ନୂଆ ନୂଆ ବୀମା ଯୋଜନା ଆଣୁଛନ୍ତି। ଏଥର କମ୍ପାନୀର ମହିଳାଙ୍କ ପାଇଁ ଏକ ଖାସ୍ ବୀମା ଯୋଜନା ଲାଗୁ କରିଛନ୍ତି। ସେହି ଯୋଜନାର ନାଁ ହେଉଛି ଆଧାର ଶିଲା। ଏହି ପଲିସି ନାଁ ଆଧାର ଯୋଡ଼ାଇବାର ଏକ ଖାସ୍ ଉଦ୍ଦେଶ୍ୟ ରହିଛି ଏବଂ ଏହି ପଲିସିରୁ କେବଳ ଏହି ମହିଳାମାନେ କିଣିପାରିବେ, ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ଥିବ। ତେବେ ଏହି ଲାଇଫ୍ କଭର ସହିତ ଏହି ପଲିସି ସଞ୍ଚୟ ମଧ୍ୟ ପ୍ରଦାନ କରିଥାଏ। ଯଦି ଜଣେ ମହିଳା କିମ୍ବା କୌଣସି ମହିଳା ଏହି ପଲିସିରେ 29 ଟଙ୍କା ପ୍ରତିଦିନ ନିବେଶ କରନ୍ତି, ତାହେଲେ ସେମାନଙ୍କୁ 4 ଲକ୍ଷ ଟଙ୍କା ମିଳିପାରିବ ଏବଂ ଏହି ଅବସରରେ ମଧ୍ୟ ଏହି ପ୍ଲାନ୍ର ଋଣ ମଧ୍ୟ ଆପଣ ନେଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର କୃଷି ଋଣ ଛାଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଯଥାଶୀଘ୍ର କୃଷି ଋଣ ଛାଡ଼ ସହ ଚାଷୀଙ୍କ ଫସଲ କ୍ଷୟକ୍ଷତି ବାବଦକୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲା ଦାବି କଂଗ୍ରେସ। ତେବେ ଗତ ରେକର୍ଡ ବର୍ଷାରେ ଚାଷୀଙ୍କ ଫସଲ ନଷ୍ଟ ହୋଇଥିବାରୁ ସ୍ୱତନ୍ତ୍ର ପ୍ୟାକେଜ ଦାବି କଲା ଦଳ। ଏହା ସହ ରିଲିଫ କୋର୍ଟ ବଦଳାଇବାକୁ ବି କଂଗ୍ରେସ ଦାବି କରିଛି। ନହେଲେ ଆସନ୍ତା 15 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବ କିଷାନ କଂଗ୍ରେସ। ପରବର୍ତ୍ତୀ ଖବର, ଆସିଲା ଏବେ ବି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ କରିବ। ପୁଣି ଆସୁଛି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା। ତ ଭାଇମାନେ, ଯେଉଁମାନଙ୍କ ଡକୁମେଣ୍ଟ ଏବେ ଚେକ୍ କଲେ ଆପଣଙ୍କର ଇନଏଲିଜିବୁଲ୍ ଶୋ କରୁଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ କିମ୍ବା ରିକରେକ୍ସନ୍ କିମ୍ବା ଅନଲାଇନ୍ ଗ୍ରିଭାନ୍ସ ଫର୍ମକୁ ଫିଲ୍ଅପ୍ କରିନିଅନ୍ତୁ, କାହିଁକିନା ପୁଣି ସମସ୍ତଙ୍କୁ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। କାରଣ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜାନୁଆରୀ 26 ତାରିଖ ସୁଦ୍ଧା ରାଜ୍ୟବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରି ସମସ୍ତଙ୍କୁ ସେ ପରବର୍ତ୍ତୀ କିସ୍ତି ଟଙ୍କା ଜାରି କରିବେ ବୋଲି ଏବେ ସୂଚନା ମିଳୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଯେଉଁଦିନ ଏହି ଟଙ୍କା ଦେବାଟା ନବୀନ ସରକାର ଘୋଷଣା କରିବେ କିମ୍ବା ଆଉ କୌଣସି ଯୋଜନାକୁ ନେଇ ଯଦି ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।